ବୀର। ରାଜା ତନୁଜ ଶୁଣ ମୋ ଗିର, ରସିକ ବୀର କହୁଛି ଶୁଣ।
କୁହ ମୋହିନୀ।
ହଁ ବୀର। ରାଜା ତନୁଜ ଶୁଣ ମୋ ଗିର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲୀ, ଶବର ସୁତା ମୋହିନୀ ନାମ। ବିରାଟ ସର୍ଦ୍ଦାର ଅଟନ୍ତି ପ୍ରିୟର, କଳିଙ୍ଗ ଦେଶ ମୋ ଘର ପରିବାର। ଆସିଥିଲି ସାଙ୍ଗ ମେଳରେ ମନ୍ଦିର କରିବାକୁ ଦର୍ଶନ। ରାଜା ତନୁଜ ଶୁଣ ମୋ ଗୀର, ରସିକ ବୀର କହୁଛି ଶୁଣ। ହେ ପରଦେଶୀ ବୀର।
ହଁ।
ତମେ ଶୁଣିଛ ନା ମୋ ପରିଚୟ?
ହଁ।
ତୁମେ ଆର୍ଯ୍ୟ ପୁତ୍ର, ମୁଁ ଅନାର୍ଯ୍ୟ ସୁତା, ଆର୍ଯ୍ୟ ଅନାର୍ଯ୍ୟର ନୁହେଁ ବନ୍ଧୁତା। ଉଚ୍ଚ ନୀଚ ପ୍ରେମ ହବନି ସଫଳ, ଦୁନିଆ କହିବ ଅନେକ କଥା। ତେଣୁ ଆହେ ବୀର ଅନୁରୋଧ କରେ, ଫେରି ଯାଅ ନିଜ ଗତ ପଥରେ। ପ୍ରେମ ଫୁଲେଇ ଫଗୁଣ ସେ ରସିକ, ଲୁହ ଦିଏ ସେ ଛଗୁଣ।
ହେ ରାଜକୁମାର, କାହିଁକି ନା ତମେ ହେଉଛ ହସ୍ତିନାପୁରର ରାଜକୁମାର ଆଉ ମୁଁ ଜଣେ ସାମାନ୍ୟ ଶବରପଲ୍ଲୀର ଝିଅ। ତେଣୁ ତମ ସହିତ ମୋ ପ୍ରେମ କେବେ ହେଲେ ଲେଖା ହେଇପାରିବନି।
ନା ମୋହିନୀ, ଜାତି ଗୋତ୍ର, ବଂଶ ଅଭିଜାତ୍ୟ, ଏ ସମାଜର ରୀତି ନୀତି ସବୁ ଭୁଲିଯିବି ସିନା, ମୁଁ ତମକୁ ଭୁଲି ପାରିବିନି।
ଆରେ ବାବା, ମୁଁ କହିଲି ପରା, ତମ ସହିତ ମୋ ପ୍ରେମ କେବେ ମଧ୍ୟ ହେଇପାରିବନି। ତମେ ତମ ରାସ୍ତାରେ ଚାଲିଯିବାଟା ହିଁ ସମ୍ପୂର୍ଣ୍ଣ ଭାବରେ ଠିକ ହବ।
ନା ମୋହିନୀ, ସେମିତି କୁହ ନା। ଏ ନିର୍ଝରିଣୀ ଝରଣା ଗାଏ ସୁର ସଙ୍ଗୀତ, ଏ ମନ ପବନେ। ହୋଇ।